Hello, welcome to school. So ଆଜି ଗୋଟେ ଭଲ କନସେପ୍ଟ ନେଇକି ଆଇଛେ, ଯେଉଁଟାକୁ ନେଇକି ଆମର ପିଲାମାନେ ବହୁତ କନଫ୍ୟୁଜ୍ ଟିକେ ମଧ୍ୟ ହୁଅନ୍ତି। ଆଉ ସେଇଟା ଅତି ସହଜ କନସେପ୍ଟ ଆଉ ବହୁତ ବଢ଼ିଆ କନସେପ୍ଟ। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଇଛି ଆମର, ଦେଇଛି ଗୋଟେ, ଦେଖନ୍ତୁ ଭଲ କ୍ୱେଶ୍ଚିନ୍, 2/3/5 ଓ 2/3/5, ଏ ଦୁଇଟା ଭିତରେ ପାର୍ଥକ୍ୟ କ'ଣ? ମୋତେ ଲାଗୁଛି ଏଇଟା ଭଲ ଲାଗିବ ଯେମିତି ହେଲେ ଭିଡ଼ିଓଟି। ଏ ଦୁଇଟା ଭିତରେ କ'ଣ ପାର୍ଥକ୍ୟ ଅଛି ସେଇଟା ହେଉଛି କହିବେ, ହେଲା। ତାହେଲେ ମୁଁ ଏଠି କହିଦେଉଛି, ଏଇଟା ଭଲସେ ଭଲ ଭାବରେ ବୁଝନ୍ତୁ। ଫାଷ୍ଟ ହେଉଛି ଆ କଥା ଚିନ୍ତା କରିବା, 2/3/5, ତାହେଲେ 2/3, ତା ମାନେ ଏ ଯେଉଁ 2/3 ରହିଲା, ଏଇଟା ହେଉଛି ଉପରଟା ଗୋଟେ ଭଗ୍ନ ସଂଖ୍ୟା ବା ଫ୍ରାକ୍ସନ୍, ଆଉ ତଳେ ଯେଉଁଟା ରହିଲା ସେଇଟା ହେଉଛି ଅଲଗା, ଏଇଟା ଆଉ ଗୋଟେ ଫ୍ରାକ୍ସନ୍ ଯାହା ତଳେ କେତେ ଅଛି, 1 ଅଛି। ତେଣୁକରି ଏଇଟା କେତେ ହେଇଯିବ ନା, ଏଇଟା ହେଇଯିବ 2/3, ଏଇଟା ଯେତେବେଳେ 5/1 ଅଛି ଓଲଟି ଗଲେ କେତେ ହେଇଯିବ, 1/5। ତାହେଲେ ଆନ୍ସର୍ କେତେ ଆସିବ, 2 ବାଇ କେତେ, 15, 2/15। ଏଇଟା ଗଲା। ତାହେଲେ ଏଇଟା ଭିତରେ ପାର୍ଥକ୍ୟ କ'ଣ ନା, ଏଇଟା ହେଉଛି 2/3/5, ଏଇ ଯେଉଁ ଫ୍ରାକ୍ସନ୍ଟା ରହିଲା ବା ଭଗ୍ନ ସଂଖ୍ୟା ରହିଲା 3/5, ତାହେଲେ ଏଇଟା ହେବ କେତେ ନା 2 3/5 ଅଛି, ଏଇ 3/5 ହେଉଛି ଗୋଟାଏ ଟର୍ମ, ଏ 3/5 ଓଲଟିଯିବ, ତାହେଲେ କେତେ ହେଇଯିବ 5/3, ତାହେଲେ ଏଇଟା କେତେ ହେଇଯିବ 10/3। ତେଣୁକରି ଏଇ ଯେଉଁ ଦୁଇଟା ଫ୍ରାକ୍ସନ୍ ଭିତରେ ପାର୍ଥକ୍ୟ କ'ଣ ଦେଖିଲେ, ପାର୍ଥକ୍ୟ ଦେଖିଲେ ସବୁବେଳେ ଲକ୍ଷ୍ୟ କରିବେ ଏଇ ଯେଉଁ ବାଇ ଚିହ୍ନ ଅଛି ବା ହରଣ ଚିହ୍ନ ଅଛି, ଏଇଟା ବଡ଼ କେଉଁଥିରେ ଅଛି। ବଡ଼ ଯଦି ଏଇଟା ଅଛି ତାହେଲେ ଉପରଟା ଫ୍ରାକ୍ସନ୍, ଯଦି ବଡ଼ ଯଦି ଉପରେ ଅଛି ତାହେଲେ ତଳଟା ଯେଉଁଟା ସାନ ଅଛି ସେଇଟା ହେଉଛି ଟୋଟାଲି ଫ୍ରାକ୍ସନ୍। ସେଇ ଅନୁସାରେ ଫର୍ମୁଲା ବା ପକାଇବେ ବା ତାକୁ କାଲକୁଲେସନ୍ କରିବେ। ତାହେଲେ ଏଇଟା ଆଉ ଏଇଟା ସେମ୍ ଦେଖାହେଲେ ମଧ୍ୟ ଏଇଟାର ଉତ୍ତର ବାହାରୁଛି 2/15, ଏଇଟାର ଉତ୍ତର ବାହାରୁଛି 10/3। ତେଣୁକରି ଏଇଟା ହେଉଛି ଆରି ଭିତରେ ଗୋଟେ ଛୋଟିଆ ପାର୍ଥକ୍ୟ। ଆଉ ଆଶା କରିବେ ଛୋଟିଆ ଭିଡ଼ିଓଟି ହେଲେ ମଧ୍ୟ ଆପଣଙ୍କୁ ବହୁତ କାମରେ ଲାଗିବ ଆଉ ବହୁତ ହେଲ୍ପ କରିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଭିଡ଼ିଓଟିକୁ ନିଶ୍ଚିନ୍ତ ଲାଇକ୍ କରିବେ, ତା ସହିତ ଯେକୌଣସି ପିଲା ଅଛନ୍ତି ତାଙ୍କ ସହିତ ସେୟାର ମଧ୍ୟ କରିବେ। Thank you.